ଯିଏ ମନକୁ ନିଜର କରିନିଏ। Prime chilli powder.
ପୂଜାରେ ବୁଲିଲା ଖଣ୍ଡା, ଯାହାକୁ ପାରିଲେ ହାଣି ପକାଇଲେ। ଅଧଘଣ୍ଟାଏ ଆତଙ୍କ ଖେଳାଇଲେ ଅଭିଯୁକ୍ତ। ଗାଡ଼ି ହେଡଲାଇଟ୍ ମାରିବା ସହ ସାଇଡ୍ ମରାକୁ ନେଇ ପ୍ରଥମେ ବଚସା, ପରେ ଭାଇଗିରି ଦେଖାଇବା ପାଇଁ ହାଉସିଂ ବୋର୍ଡ ଭିତରେ ପଶି ଖେଳାଇ ଚାଲିଲେ ଆତଙ୍କ। ଦୁଇ ଗୋଷ୍ଠୀଙ୍କ ଗଣ୍ଡଗୋଳରେ ବଳି ପଡ଼ିଗଲେ ପିଙ୍କୁ ବେହେରା ଏବଂ ସତ୍ୟଜିତ ସାମନ୍ତରାୟ। ଘଟଣା ଘଟାଇବା ପରେ ସେଠାରୁ ଖସି ଓମ୍ ସାଇ ବିହାରରେ ଲୁଚିଥିଲେ 3 ଅଭିଯୁକ୍ତ। ରାତି ତମାମ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ ଏବଂ ଦୁଇ ଅଭିଯୁକ୍ତଙ୍କ ସମେତ ଜଣେ ନାବାଳକଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାହ୍ନା ଦାସ, ଦେବାଶିଷ ଦାସ ଏବଂ ପ୍ରଭାତ ମହାନ୍ତି। ସେମାନଙ୍କ ନିକଟରୁ ଦୁଇଟି ଖଣ୍ଡା ଜବତ ହୋଇଛି। ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ଜଣାପଡ଼ିଛି।
ଗୋଟେ Kanha Das, son of Narendra Das of Bhubana, Dhenkanal, Debashish Das at the rate Guna, son of Dilip Das of Om Sai Vihar, Gadkana और गोटे CCL ଯାହାର ନାମ ମୁଁ କହିପାରିବି ନାହିଁ। ଓ ସିଜର ଭାବରେ ଆମେମାନେ 1 ଆଇରନ୍ ସର୍ଡ और 1 ଆଇରନ୍ କଟୁରୀ ସିଜ୍ କରିଥିଲେ। जो କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି ସେ ଭେରିଫାଏ ହେଉଛି, ଏବେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟ ସାମ୍ନାକୁ ଆସୁଛି ଓ ଆମେ ଭେରିଫାଏ କରୁଛନ୍ତି।
କାହ୍ନା ଦାସ, ଦେବାଶିଷ ଦାସ ଏବଂ ତାଙ୍କର କିଛି ସାଙ୍ଗ ସରସ୍ୱତୀ ପୂଜା ଦେଖିବାକୁ ହାଉସିଂ ବୋର୍ଡ ଯାଇଥିଲେ। ସେଠାରେ ଗୋଟିଏ ସ୍କର୍ପିଓ ଗାଡ଼ି ତାଙ୍କ ଆଖିରେ ଲାଇଟ୍ ପକାଇବା ସହିତ ସାଇଡ୍ ମାରିଥିଲା ଏବଂ ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍କର୍ପିଓ ଗାଡ଼ିରେ ବସିଥିବା ସାଇଶ୍ରୀ ନାମକ ଯୁବକ ପ୍ରଥମେ କାହ୍ନାଙ୍କୁ ଆକ୍ରମଣ କରିଥିଲେ। ଘଟଣାକୁ ନେଇ କାହ୍ନା ଏବଂ ତାଙ୍କ ସହଯୋଗୀ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ କରିଥିଲେ। ହାଉସିଂ ବୋର୍ଡ ଏବଂ ଡମଣା ଅଞ୍ଚଳରେ ଉଭୟ ଗୋଷ୍ଠୀ ଥାନାରେ ବୁଝାମଣା ବେଳେ ପୁଣି ବଚସା ଓ ପରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦେବାଶିଷ ଦାସ, ରାକେଶ ଏବଂ ସୁମନ ଥାନାରୁ ବାହାରି କିଛି ସଂଘବଦ୍ଧ ହୋଇ ହାଉସିଂ ବୋର୍ଡ ଯାଇ ଅତର୍କିତ ଆକ୍ରମଣ କରିଥିଲେ। ଯାହାକୁ ପାରିଲେ ତାକୁ ଅତର୍କିତ ଆକ୍ରମଣ କରିଚାଲିଲେ।
ସେ ଯେଉଁ ଖଣ୍ଡା ମାରିକି ଆସିଛନ୍ତି ହାଉସିଂ ବୋର୍ଡରେ, ତାଙ୍କୁ ଇଏ କରିଛନ୍ତି। ତାପରେ ଆମ ପୁଅକୁ ସେଠି ଦେଖିଲେ, ଯେଉଁ ଆସୁଥିଲା ସେ ତାଙ୍କ ସାଙ୍ଗରେ ଥିଲା, ସୋନୁ ତାଙ୍କ ସାଙ୍ଗରେ ଥିଲା ବୋଲିକିରି ତାକୁ ପୁରା ମାନେ ମାରଣାତ୍ମକ ମାରିଛନ୍ତି। ପୁରା ଆଖି ଫାଖି ପୁରା ରକ୍ତ ଫକ୍ତ ବୁହାଇକି, ମୁଣ୍ଡ ଫୁଣ୍ଡ ଛେଚା ଛେଚି କରିକି ପୁରା ସାଂଘାତିକ ଡ୍ରେସ୍ ପତ୍ର କପଡ଼ା ହୁଗାଳିକି ସାଂଘାତିକ ବାଡ଼େଇଛନ୍ତି ଗାଡ଼କଣ ଲୋକ।
ଆମେ ବହୁତ ଭୟଭୀତ, ଆମେ ରାତିକୁ ଶୋଇନୁ, ଆମେ 600 ଘର ବହୁତ ରାତି ଶୋଇନୁ, ସବୁ ଝରକାରେ ବସିକି ବହୁତ ଭୟ ଲାଗିବନି, ମାନେ ଖଣ୍ଡା ମଣ୍ଡା ଧରିକି ପିଲାରେ ଯାହା ଯାହା ଧରି କେତେ ବାହାର ପିଲା ସବୁ ପଶୁଛନ୍ତି।
କମିଶନରେଟ୍ ପୋଲିସରେ ଅପରାଧୀଙ୍କ ସ୍ଥାନ ନାହିଁ। ଅସାମାଜିକଙ୍କ ଉପରେ ନଜର ରଖିଛି ପୋଲିସ। ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ରହିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।